ନାବାଳିକାକୁ ଅଶ୍ଳୀଳ ଭାଷା ଓ ଜାତି ଆକ୍ଷେପ ନେଇ ଫାଇନାନ୍ସ କର୍ମଚାରୀଙ୍କ ବିରୁଦ୍ଧରେ ଅଭିଯୋଗ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅଞ୍ଚଳ ନୂଆହତା ଗ୍ରାମ ପଞ୍ଚାୟତ ହରିଜନ ସାହିରେ ନାବାଳିକାକୁ ଅଶ୍ଳୀଳ ଭାଷା ଓ ଜାତି ଆକ୍ଷେପ ନେଇ ଫାଇନାନ୍ସ କର୍ମଚାରୀଙ୍କ ବିରୁଦ୍ଧରେ ଅଭିଯୋଗ। ଅଭିଯୋଗକାରୀ ଜଣକ ହେଲେ ମାନସ ଗୋଛାୟତଙ୍କ ସ୍ତ୍ରୀ ଗୀତା ଗୋଛାୟତ। ଗୀତାଙ୍କ ସୂଚନା ମୁତାବକ, ଆଜି ସକାଳ 7 ଘଟିକା ସମୟରେ ନିକଟସ୍ଥ କାରଖାନାରେ କାମ କରିବାକୁ ଯାଇଥିଲେ। ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ପିପିଲସ୍ ପର୍ନସ୍ ନାମକ ଫାଇନାନ୍ସ ସଂସ୍ଥାର କର୍ମଚାରୀ ସାହିରେ ପ୍ରବେଶ କରି ଘରେ ମୋର ନାବାଳିକା ଝିଅକୁ ମୋ ବିଷୟରେ ପଚାରିଥିଲେ। ନାବାଳିକା ଝିଅ ମା ଘରେ ନଥିବା ସୂଚନା ଦେବା ପରେ କର୍ମଚାରୀ ଦୁର୍ଯ୍ୟୋଧନ ଦାସ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା ପ୍ରୟୋଗ କରିବା ସହ ଜାତି ନେଇ ଆକ୍ଷେପ କରିବାରୁ ଭୟଭୀତ ହୋଇ ଘର କବାଟ ବନ୍ଦ କରି ଲୁଚି ରହିଥିଲେ। କର୍ମଚାରୀ ଜଣକ ଏତିକିରେ ସନ୍ତୁଷ୍ଟ ନ ହୋଇ କବାଟ ଖୋଲ, ନହେଲେ କବାଟ ଭାଙ୍ଗି ଘରକୁ ପଶିବ ବୋଲି ଧମକ ଦେଇଥିଲେ। ଠିକ୍ ଏହି ସମୟରେ ଗୀତା କାରଖାନାରୁ ଫେରି ଦେଖିବା ବେଳେ ଝିଅ କାନ୍ଦି କାନ୍ଦି ସବୁ ଜଣାଇଥିଲେ। ଗୀତା ଏଥିନେଇ ଥାନା ଦ୍ୱାରସ୍ଥ ହୋଇଛନ୍ତି। ଏଠାରେ କଥା ଉଠୁଛି କି ଫାଇନାନ୍ସ ସଂସ୍ଥା କର୍ମଚାରୀଙ୍କ ଟଙ୍କା ଫେରସ୍ତ ନେଇ ବିଭିନ୍ନ ସମୟରେ ଥାନାରେ ଅଭିଯୋଗ ହୋଇଥିବା ବେଳେ ରାତ୍ରି ସମୟରେ ଏକ ନାବାଳିକାକୁ ଏହିପରି ବ୍ୟବହାର କରିବା ଜନସାଧାରଣଙ୍କ ମନରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।